ଆଜି ଆମେ ପୁରୀ ଆସିଥିଲୁ ଗୋଟେ ଭାଇରାଲ ଏରୋପ୍ଲେନ୍ ଦେଖିବାକୁ। ହାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ଆସିଥିଲି ଜିମ୍, ପାଖାପାଖି 4ଟା ବେଳେ ହବ। ପରେ କିଟୁ ଆଉ ମୁଁ ପ୍ଲାନ୍ କଲୁ, ଚାଲ ଯିବା ପୁରୀ ଭାଇରାଲ ଏରୋପ୍ଲେନ୍ ଦେଖିବାକୁ। ସେତେବେଳେ ପାଗଟା ପୁରା ମସ୍ତ ଥିଲା, ବର୍ଷାର ନାଁ ଗନ୍ଧ ନଥିଲା। ଆମେ ଦି ଜଣ ବାହାରିଲୁ ପୁରୀ ଅଭିମୁଖେ, କିନ୍ତୁ ସେତେବେଳେ ମଙ୍ଗଳପୁରରେ ପହଞ୍ଚିଥିଲୁ। ହଠାତ୍ ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଲା। ମୁଁ ଭାବିଲି ବର୍ଷା ଟିକେ ତ ହଉଛି, ପୁଣି ଛାଡ଼ିଗଲେ ଯିବା। କିନ୍ତୁ ସାଙ୍ଗମାନେ, ଗୋଟେ ଘଣ୍ଟା ବର୍ଷା ଛାଡ଼ିଲାନି, ତାପରେ 2 ଘଣ୍ଟା ବର୍ଷା ଛାଡ଼ିଲାନି, 3 ଘଣ୍ଟା ବି ବର୍ଷା ଛାଡ଼ିଲାନି। ସେତେବେଳେ ଆମର ପୁରୀ ଯିବା ପ୍ଲାନ୍ ଠାରୁ ଭୋକ ବେଶୀ ବଢି ଯାଇଥିଲା। କିଟୁ ମତେ କହିଲା, ସାଙ୍ଗ, ଆଉ ଅପେକ୍ଷା କରି କିଛି ଲାଭ ନାହିଁ, ପାଖରେ ଗୋଟେ ଫେମସ ଟିଫିନ ମିଳେ, ଚାଲ ଯିବା ଖାଇବା। ବର୍ଷା ପାଗକୁ ଗରମ ଗରମ ବରା ଆଉ ଘୁଗୁନି ତରକାରୀ ଖାଇକି ପୁରା ମଜା ଆସିଗଲା। ସେତେବେଳେ ଲାଗିଲା ପୁରୀ ଯାଇ ଆଉ ଏରୋପ୍ଲେନ ଦେଖିବା ଦରକାର ନାହିଁ, ଏଇ ବରା ଆଉ ଘୁଗୁନି ଆଜିର ହାଇଲାଇଟ୍। ଖାଇବା ସମୟରେ ଦୋକାନ ଭାଇ ମତେ ପଚାରିଲେ, କୁଆଡେ ଯାଉଥିଲ ଭାଇ? ମୁଁ କହିଲି, ଭାଇ, ପୁରୀ ଯାଉଥିଲୁ ଏରୋପ୍ଲେନ ଦେଖିବାକୁ। ସେ ଟିକେ ହସି ଦେଇ କହିଲେ, ଭାଇ, ଭଲ କରିଛ ଯାଇନ, ସେ ଏରୋପ୍ଲେନ ଆଉ ପୁରୀରେ ନାହିଁ। ତାଙ୍କ କଥା ଶୁଣି ମୁଁ ଆଉ କିଟୁ ପରସ୍ପରକୁ ଚାହିଁ ହସିବାକୁ ଲାଗିଲୁ। ଏତେ ସମୟ ବର୍ଷାର ଅପେକ୍ଷା କଲୁ, କିନ୍ତୁ ବର୍ଷା ପାଗକୁ ଗରମ ଗରମ ବରା ଘୁଗୁନି ଆଉ ଗୋଟେ ସୁନ୍ଦର କାହାଣୀକି ନେଇକି ଆମେ ଦୁଇ ସାଙ୍ଗ ଫେରିଲୁ। ରହୁ ସାଙ୍ଗମାନେ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।